Everyone, so welcome back to my channel. ମୁଁ ପ୍ରଜ୍ୟୋତି। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଆଜିର video is all about a makeup tutorial. So ବହୁତ ସାରା ଲାଇକ୍ ହଲ୍ ଭିଡ଼ିଓ ହେଇଗଲା, ସ୍କିନ୍ କେୟାର୍ ଭିଡ଼ିଓ ହେଇଗଲା, ତ ମୁଁ ଭାବିଥିଲି ଯେମିତି ଗୋଟେ ମେକଅପ୍ ଭିଡ଼ିଓ, ଯେମିତି ସବୁ ଭିଡ଼ିଓରୁ ଆପଣମାନଙ୍କୁ କହୁ ବି ଥିଲି କି ମୁଁ ଗୋଟେ ମେକଅପ୍ ଭିଡ଼ିଓ ଆଣିବି। ତ ଏବେ ଲାଇକ୍ ଗୋଟେ ଛୋଟ ମେକଅପ୍ ଭିଡ଼ିଓ, ଏମିତି ପୁରା କମ୍ପ୍ଲିଟଲି ମୁଁ ପ୍ରୋସିଜର୍ ଆପଣଙ୍କୁ ଦେଖେଇନି, ଜଷ୍ଟ ମେକଅପ୍ ଟ୍ୟୁଟୋରିଆଲ୍। ତା ଦେହରେ ମୁଁ ଭଏସ୍ ଓଭର୍ ଦେଇଦେଇଛି ମୋର। ଡିଟେଲି I Hope ଆପଣମାନେ ବୁଝିପାରିବେ ମୁଁ ଯେମିତି କହିଛି, ବଟ୍ ଯଦି ନ ବୁଝିପାରିବେ ତାହେଲେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବି କରିଦେବି, not an issue with that. And ଏଇ ୱିକ୍ରେ ମୁଁ ଟିକେ ବହୁତ ପ୍ୟାକ୍ଡ ରହିଯାଇଥିଲି, ତ ସେଥିପାଇଁକା ମୋତେ ମାନେ ଭିଡ଼ିଓଟା ବି ଅବଭିୟସଲି ଲେଟ୍ରେ ଆସିଲା, କାହିଁକିନା ମୁଁ ମଣ୍ଡେ ଟୁ ୱେଡ଼ନେସଡେ ଭିତରେ ଅପଲୋଡ଼ କରିଦିଏ, ବଟ୍ ଷ୍ଟିଲ୍ ମୁଁ କରିପାରିନଥିଲି। ତ ସେଥିପାଇଁ ଲାଇକ୍ ଏଇ ୱିକ୍ର ଭିଡ଼ିଓଟା ବି ସେତେ ଖାସ୍ ହେଇପାରିଲାନି। But I am just hoping କି ଆପଣମାନଙ୍କ ସପୋର୍ଟ ଏମିତି ମୋ ସାଙ୍ଗରେ ରହିଥିବ ଆଣ୍ଡ ମୁଁ ଟ୍ରାଏ କରିବି ନିଜକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରେଇବା ପାଇଁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ସବୁବେଳେ ଥାଉ ସାଙ୍ଗରେ। ବହୁତ ଭଲ ପାଇବା ଆକ୍ଚୁଆଲି ଆପଣମାନେ ଦେଉଛନ୍ତି, ତ ସେଥିପାଇଁ thank you. And ଆଜିର ଟ୍ୟୁଟୋରିଆଲ୍ ବିଷୟରେ ଯଦି ମୁଁ କହିବି, ଆପଣମାନେ ଦେଖିଲେ ଜାଣିପାରିବେ, that is a semi cut crease, like ପୁରା କମ୍ପ୍ଲିଟ୍ କଟ୍ କ୍ରିଜ୍ ତା ଦେହରେ ମୁଁ କରିନି। ବିଗନର୍ସ ବି କରିପାରିବେ ଆରାମସେ, କିଛି ଇସ୍ୟୁଜ୍ ନାହିଁ। ଅଲସୋ ପ୍ରଡ଼କ୍ଟ ଡିଟେଲ୍ସ ମୁଁ ମୋର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରିଦେବେ। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫର୍ଷ୍ଟ ମୁଁ ସୁଗାରର କଫି କଲଚର୍ ସେରମ୍ ୟୁଜ୍ କଲି, ଯେଉଁଟାକି ସମରରେ ସ୍କିନ୍କୁ ଟିକେ ହାଇଡ୍ରେଟେଡ୍ ଫିଲ୍ କରାଇବ। ଦେନ୍ ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ ପ୍ୟାଲେଟ୍ ୟୁଜ୍ କରୁଛି, ଯେଉଁଟାକି ଆଇବ୍ରୋକୁ ବହୁତ ଭଲ ଡେଫିନେସନ୍ ଦିଏ ଆଣ୍ଡ ମୋତେ ଏଇ ପ୍ୟାଲେଟ୍ଟା ବହୁତ ପସନ୍ଦ। ଆପଣମାନେ ୟୁଜ୍ କରିପାରିବେ। ତା'ର ଛୋଟ ବ୍ରସ୍ରେ ଆପଣ ୟୁଜ୍ ନ କରିପାରିଲେ ଗୋଟେ ବଡ଼ ବ୍ରସ୍ ଆଣିକି ୟୁଜ୍ କରିପାରିବେ। ଦେନ୍ ମୁଁ ସେଇ ୱେଟ୍ ଆଣ୍ଡ ୱାଇଲ୍ଡର ହିଁ ବ୍ରୋ ଜେଲ୍ ୟୁଜ୍ କଲି, ଯେଉଁଟାକି ମୋର ବ୍ରୋକୁ ବହୁତ ଭଲସେ ସେଟ୍ କରିକି ରଖିବ। ଦେନ୍ ସୁଗାରର ପ୍ରାଇମର୍ ମୁଁ ୟୁଜ୍ କଲି। ଆଫ୍ଟର that ମୁଁ ୟୁଜ୍ କରୁଛି ସୁଗାରର ସେଇ କନସିଲର୍ ମୋ ଆଇଲିଡ଼୍ସ ଉପରେ, ଯେଉଁଟାକି ମାନେ I ସାଡ଼ୋକୁ ବହୁତ ଭଲସେ ବ୍ଲେଣ୍ଡ କରିବାରେ ହେଲ୍ପ କରିବ ଆଣ୍ଡ ତା'ର କଲର୍ସ ଗୁଡ଼ା ଭଲସେ ଭିଜିବଲ୍ ହେବ। ମୁଁ ଏଠି ମାର୍ସର 15 colour eye shadow palette use କଲି। ଫର୍ଷ୍ଟ ଲାଇଟ୍ ବ୍ରାଉନ୍କୁ ମୋର କ୍ରିଜ୍ରେ ବ୍ଲେଣ୍ଡ କଲା ପରେ ଆଉଟର୍ କର୍ଣ୍ଣରରେ ମୁଁ ଆପ୍ଲାଏ କରୁଛି ମେରୁନ୍ କଲର୍ ଆଣ୍ଡ ଇନର୍ କର୍ଣ୍ଣରରେ ବି ଆପ୍ଲାଏ କରୁଛି ସେଇ ମେରୁନ୍ କଲର୍। ତାକୁ ଭଲସେ ବ୍ଲେଣ୍ଡ କରୁଛି ମୁଁ କ୍ରିଜ୍ ସାଙ୍ଗରେ। ଆଫ୍ଟର that ମୁଁ ସେଇ ସୁଗାରର କନସିଲର୍ ନେଇକିନା ମୁଁ କଟ୍ କ୍ରିଜ୍ କରୁଛି, half cut crease, not full cut crease. Then green କଲର୍ର ଟିକେ ସିମର୍ ସେଡ଼୍ ଆପ୍ଲାଏ କରିକିନା ପୁଣି ବ୍ଲେଣ୍ଡ କରୁଛି, ଯେମିତିକି ସବୁ ମିକ୍ସଅପ୍ ହେଲା ଭଳିଆ ଲାଗିବ। ତାପରେ ମୁଁ ଫାଉଣ୍ଡେସନ୍, କନସିଲର୍ ସବୁ ଆପ୍ଲାଏ କରିକିନା ଫେସ୍ରେ ଭଲସେ ବ୍ଲେଣ୍ଡ କରୁଛି। ସୁଗାରର କନସିଲର୍ ହିଁ ୟୁଜ୍ କଲି ଏଇଟା ବି। ଆଣ୍ଡ ଦେନ୍ ମୁଁ ମୋର କଣ୍ଟୋର୍ କରୁଛି, କଣ୍ଟୋର୍ ଷ୍ଟିକ୍ ୟୁଜ୍ କରିଛି ନାଇକାର। ଦେନ୍ ମୁଁ ବ୍ଲସ୍ ୟୁଜ୍ କରୁଛି। ବ୍ଲସ୍ ହେଉଛି ଲଭ୍ ଆର୍ଥର shed never ଲୁକ୍ back. Actually ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ମୋ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଦେନ୍ ସେଇ ଲାଇକ୍ I ସାଡ଼ୋ ପ୍ୟାଲେଟ୍ରୁ ହିଁ ଗୋଟେ ଗୋଲ୍ଡେନ୍ କଲର୍ରେ ମୁଁ ଟିକେ ହାଇଲାଇଟ୍ କରୁଛି। ବହୁତ ଅଧିକ ହାଇଲାଇଟ୍ ମୁଁ ୟୁଜ୍ କରୁନି। ଦେନ୍ ମୁଁ ସୁଗାରର ୟୁଜ୍ କରୁଛି ଏଇଠି mascara. Sugar mascara is my absolute favourite, you all know that. ତାପରେ ମୁଁ କେ ବ୍ୟୁଟିର ଏଇଠି ୟୁଜ୍ କଲି lipstick, bullet lipstick, but this is matte. And bullet lipstick ଗୁଡ଼ା ଟିକେ ସାର୍ପଲି ଆପ୍ଲାଏ କରିବା ପାଇଁ ମୁଁ ଏଠି ବ୍ରସ୍ ୟୁଜ୍ କଲି। ଆପଣମାନେ ଯଦି ସେଇଥିରେ କମ୍ଫର୍ଟେବଲ୍, ଡାଇରେକ୍ଟଲି ସେଇଟା ଆପ୍ଲାଏ କରିପାରିବେ। ଦେନ୍ ଆଜ୍ ୟୁଜୁଆଲ୍ ମୋ ଫେଭରେଟ୍ ୱେରେ ମୁଁ ଆପ୍ଲାଏ କରୁଛି ସେଟିଂ ସ୍ପ୍ରେକୁ ବ୍ଲେଣ୍ଡର ଦ୍ୱାରା, ଯେଉଁଟାକି ମୋ ସ୍କିନ୍ରେ ମେକଅପ୍କୁ ପୁରା ସେଟ୍ କରିକି ରଖିବ। So our makeup is done now. I hope ଆପଣମାନଙ୍କୁ ଭଲ ଲାଗିଥିବ।
ସୋ ସରିଯାଇଛି ଆଜିର ଭିଡ଼ିଓ। I just Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଣ୍ଡ ଆପଣମାନେ ଇଜିଲି ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ କି କ'ଣଟା ବୁଝିପାରିଲେନି, I will explain that also. ଆପଣମାନେ କିଛି ପର୍ଟିକୁଲାର ଟପିକ୍କୁ ନେଇକି କିଛି ଭ୍ଲଗ୍ ୟା ଫିର୍ କିଛି ହଲ୍ ଭିଡ଼ିଓ କି କିଛି ବି ମେକଅପ୍ ଭିଡ଼ିଓ, କିଛି ପର୍ଟିକୁଲାର ଲୁକ୍ ଯଦି କ୍ରିଏଟ୍ କରାଇବା ପାଇଁ ଚାହୁଁଛନ୍ତି ମୋ ଦ୍ୱାରା, ସେଇଟା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ ଜଣାନ୍ତୁ। ଆଣ୍ଡ ନେକ୍ସଟ ମୁଁ ଭାବିଛି ମେକଅପ୍ ଭିଡ଼ିଓଟା ଲାଇକ୍ ଏମିତି ଛୋଟ ମେକଅପ୍ ଭିଡ଼ିଓଜ୍ ନ ଆଣିକି ଟିକେ ବ୍ରିଫଲି ମେକଅପ୍ ଭିଡ଼ିଓଜ୍ ଆଣିବି, କାହିଁକିନା ବହୁତ ଲମ୍ବା କରିଦେଲେ ଭିଡ଼ିଓଟା ଆପଣମାନେ ବୋର୍ ହେଇଯିବେ ଭାବିକିନା ମୁଁ ବନଉନି। But let me know in the comment section କି ଆପଣମାନେ କ'ଣ ଭାବୁଛନ୍ତି କି ମୁଁ ବ୍ରିଫଲି ଗୋଟେ ଭିଡ଼ିଓ ଆଣିବା ଦରକାର କି, like 15-20 minutes around. ଯଦି ଆପଣମାନେ ହଁ କହିବେ, ତାହେଲେ ହିଁ ମୁଁ ସେମିତିଆ ଭିଡ଼ିଓ ଆଣିବି। ଆଣ୍ଡ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟରେ ଜଣାଇବେ। ଅଲସୋ ସବୁ ପ୍ରଡ଼କ୍ଟର ଡିଟେଲ୍ସ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସୋ ଆପଣମାନେ ଚେକ୍ କରିପାରିବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମା ବି ଭୁଲିବେନି। ଇନଷ୍ଟାଗ୍ରାମର ଆଇଡ଼ିର ଲିଙ୍କ୍ ବି ମୋର ଡେସ୍କ୍ରିପ୍ସନ୍ରେ ଅଛି। ଅଲସୋ ମୁଁ ମୋର ସ୍କ୍ରିନ୍ରେ ବି ଦେଖେଇ ଦେଉଛି। ଆଣ୍ଡ ଆପଣମାନଙ୍କୁ ଯଦି କିଛି ଡାଉଟ୍ ଅଛି ୟା ଫିର୍ କିଛି ରିକ୍ୱେଷ୍ଟ ଯେଉଁଟା ବି କରିବାକୁ ଚାହୁଁଛନ୍ତି, ଆପଣମାନେ ପର୍ସନାଲି କଥା ହେବା ପାଇଁ ମୋତେ ଇନଷ୍ଟାଗ୍ରାମରେ ବି ଟେକ୍ସଟ କରିପାରିବେ। ସୋ ଏତିକି ଥିଲା ଆଜିର ଭିଡ଼ିଓ। ବାଏ।